2 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଫେରିଛି ନବ ଦାସ ହତ୍ୟା ମାମଲା। ପୁଲିସ ଗୋପାଳ ନିଜ ସର୍ଭିସ ରିଭଲଭରରୁ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିଲା ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ ସ୍ପଷ୍ଟ କରିଥିବା ବେଳେ ଏବେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଅନୁସାରେ ଘଟଣା ସମୟରେ କେବଳ ଗୋପାଳ ଦାସଙ୍କ ବନ୍ଧୁକରୁ ନୁହେଁ, ବରଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା। ଏଭଳି ତଥ୍ୟକୁ ନେଇ ପୁଣି ସୃଷ୍ଟି ହୋଇଛି ସସ୍ପେନ୍ସ। ସେପଟେ ନବ ଦାସଙ୍କ ପରିବାର ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି ପରେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କିଏ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
2 ବର୍ଷ ପରେ ପୁଣି କଡ଼ ଲେଉଟାଇଲା ନବ ଦାସ ହତ୍ୟା ମାମଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ସମୟରେ କେବଳ ଗୋପାଳ ଦାସଙ୍କ ବନ୍ଧୁକରୁ ନୁହେଁ, ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା। ଏଭଳି ରିପୋର୍ଟ ଏବେ ଘଟଣାର ସସ୍ପେନ୍ସ ବଢ଼ାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଓ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ଅନୁସାରେ 2023 ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ି OD 15 U 6197ରେ ନିଜେ ନବ ଦାସ ବସିଥିବା ବେଳେ ଦ୍ୱିତୀୟ ଗାଡ଼ି OD 15 T 0183ରେ ତାଙ୍କର ସହଯୋଗୀମାନେ ବସିଥିଲେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ଥିବା ଏକ ମାଗାଜିନ୍, 3ଟି ଜୀବନ୍ତ ଗୁଳି ଜବତ କରାଯାଇଥିବା ଦର୍ଶାଇଥିବା ବେଳେ ଘଟଣାସ୍ଥଳରୁ ଏକ ଖୋକା ଓ ଏକ ଅବ୍ୟବହୃତ ତଥା ଅକାମୀ ଗୁଳି ଜବତ କରାଯାଇଥିଲା ବୋଲି ଲେଖାଯାଇଛି। ଗୋପାଳ ବନ୍ଧୁକରେ ଥିବା 6ଟି ଗୁଳି ମଧ୍ୟରୁ ଗୋଟିଏ ଗୁଳି ନବ ଦାସଙ୍କ ଛାତିରେ ବାଜିଥିବା ବେଳେ ଗୋଟିଏ ଅକାମୀ ହୋଇଥିବା ଏବଂ ଅନ୍ୟଟି ଆକାଶକୁ ବ୍ଲାଙ୍କ ଫାୟାର ହୋଇଥିବା କୁହାଯାଇଛି। କିନ୍ତୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଦ୍ୱିତୀୟ ଗାଡ଼ି OD 15 T 0183ରେ 5ଟି ଗନ୍ ସଟ୍ ହୋଲ୍ ଅର୍ଥାତ୍ ଗୁଳି ଦ୍ୱାରା ହୋଇଥିବା କଣା ମିଳିଥିଲା। କାର୍ର ବାମ ପାର୍ଶ୍ୱରେ 5ଟି ଗୁଳି ବାଜିଥିଲେ ବି ଏ ଗୁଳିଗୁଡ଼ିକ କୁଆଡ଼େ ଗଲା, ଘଟଣାସ୍ଥଳରୁ ଗୁଳିର ଖୋକା କାହିଁକି ମିଳିଲାନି, ସେ ନେଇ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନାହିଁ। ଗୋପାଳ ଦାସ ବନ୍ଧୁକର ସମସ୍ତ ଗୁଳିର ହିସାବ ମିଳୁଥିଲେ ହେଁ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିର ପତ୍ତା ମିଳିପାରିନି। ନବ ଦାସଙ୍କୁ ହତ୍ୟା ବେଳେ ପ୍ରକୃତରେ କେତୋଟି ବନ୍ଧୁକ ବ୍ୟବହାର କରାଯାଇଥିଲା? ଘଟଣାସ୍ଥଳରେ ଏତେ ଗୁଳିମାଡ଼ ହେବା କଥା କେହି କେମିତି ଜାଣିପାରିନଥିଲେ? ନବ ଦାସଙ୍କ ରକ୍ତଭିଜା ସାର୍ଟ କୁଆଡ଼େ ଗଲା? କାର୍ ସିଟ୍ରେ ପଡ଼ିଥିବା ରକ୍ତଭିଜା ଟର୍କିଶ ଟାୱେଲ୍ କୁଆଡ଼େ ଗଲା? ଏସବୁ ପ୍ରଶ୍ନ ଏବେ ଅସମାହିତ ହୋଇ ରହିଛି। ସେପଟେ 2 ବର୍ଷ ପରେ ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ ଦାବି ହେବା ପରେ ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହି ଘଟଣାରେ ଅନୁସନ୍ଧାନ ଟିମ୍ ତଦନ୍ତ କରୁଛି, ସେ ତାର ବିବେଚନା କରିବେ। ଗଣମାଧ୍ୟମ ସାମ୍ନାକୁ ନୂଆ ନୂଆ ତଥ୍ୟ ଆସୁଛି, ତଦନ୍ତକାରୀ ଟିମ୍ ତା ଉପରେ ଗୁରୁତ୍ୱ ସହ ଧ୍ୟାନ ଦେଇଛନ୍ତି। ସେହିଭଳି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ସେତେବେଳେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଥିଲେ, ଆଉ ଆଜି ବି ବିରୋଧ କରୁଛନ୍ତି। ଗୋପାଳ ଦାସଙ୍କ ଓକିଲ କହିଥିବା କଥାକୁ ବି ବିଚାର କରାଯିବା କଥା। ଯଦି ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ, ତାହେଲେ ଘଟଣାର ସିବିଆଇ ତଦନ୍ତ କରାଯିବ।
ଏଗୁଡ଼ା ସବୁ ଅନୁସନ୍ଧାନ ସାପେକ୍ଷ। ଯେଉଁମାନେ ସବୁ ଯେଉଁ ଏଜେନ୍ସି ମାନେ ୟା ପାଇଁ କାମ କରୁଛନ୍ତି, ସେ ତାର ବିବେଚନା କରିବେ। ନୂଆ ନୂଆ କଥା ସବୁ ସେଥିରେ ଗଣମାଧ୍ୟମ ସାମ୍ନାରେ ଆସୁଛି। କମ୍ପିଟେଣ୍ଟ ଅଥରିଟି ତା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେଉଥିବେ।
ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମ୍ ବ୍ରାଞ୍ଚ କରିଥିବା ତଦନ୍ତର ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦୁଇଟା ତଦନ୍ତ ରିପୋର୍ଟ ତ ଦିଆଯାଇପାରିବ ନାହିଁ। କ୍ରାଇମ୍ ବ୍ରାଞ୍ଚ ଗୋଟେ ରିପୋର୍ଟ ଦେଇଛି, ତାକୁ ଖାରଜ କରାଯିବ। ତାକୁ ଖାରଜ କରାଗଲା ପରେ ନୂତନ ତଦନ୍ତ ହେବ।
ସେହିଭଳି ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଆମେ ସେତେବେଳେ ସିବିଆଇ ତଦନ୍ତ କଥା ବିଧାନସଭାରେ ଉଠାଇଥିଲୁ, କିନ୍ତୁ ସରକାର ମାନିଲେନି, ପରିବାର ଲୋକେ ବି ଚୁପ୍ ରହିଲେ। ଜେଲ୍ ଗଲାବେଳେ ଗୋପାଳ ହସି ହସି ଜେଲ୍ ଗଲେ, ତେଣୁ ଏହା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ ହେଉଥିଲା। ଏବେ ହାଇକୋର୍ଟ ହୁଅନ୍ତୁ କି ସରକାର, ସିବିଆଇ ତଦନ୍ତ କରାନ୍ତୁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦୀପାଳି ଏବେ ଆଳୁ ଖୋଳୁଛନ୍ତି, ଦେଖିବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି କି ନାହିଁ। ନବ ଦାସ ହତ୍ୟା ପଛରେ ଷଡ଼ଯନ୍ତ୍ର କ'ଣ ଥିଲା ତାହା ବାହାରିବା ଦରକାର। ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଦୀପାଳି ଆଳୁ ଖୋଳୁନାହାନ୍ତି, ଯୋଗାଣ ମନ୍ତ୍ରୀ ଆଳୁ ଦରାଣ୍ଡି ହେଉଛନ୍ତି। ଏତେ ମାସ ପରେ ଖାଲି ତଦନ୍ତ କଥା କହୁଛନ୍ତି। ତଦନ୍ତ ଭାର ସିବିଆଇକୁ ଦେବାକୁ ଆମେ ବି ଦାବି କରୁଛୁ।
କିନ୍ତୁ ନାଁଟା ନିଆଯାଇଛି ଗୋପାଳ ଦାସର ବା ଗୋପାଳ ଦାସକୁ ସାମ୍ନାରେ ତାଙ୍କର ଗୋଟେ କନଷ୍ଟେବଲ କାହିଁ ମାରିଯିବ ତାଙ୍କୁ, ତାର କ'ଣ ଶତ୍ରୁତା ଅଛି? ଏବଂ ପୁରା ଡ୍ରାମା ଗୋଟେ ଫ୍ରେମ୍ କରି କରି ତାଙ୍କୁ ଆରେଷ୍ଟ କରି କରି ପଠାଇ ଦିଆଯାଇଛି। ଏବଂ ୟାର ଏବେ 2 ଦିନ ହେଲା ତାଙ୍କର ଝିଅ 2 ବର୍ଷ ପରେ ସିବିଆଇ ତଦନ୍ତ ଦାବି କରିଛନ୍ତି, ଯେଉଁଟାକି ଆମେ କହିଛୁ, ଆମେ ବି ସପୋର୍ଟ କରୁଛୁ।
ଦୀପାଳି ଦାସ ନବ ଦାସଙ୍କର କନ୍ୟା, ସିଏ ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି MLA ticket ପାଇଁ ଆଶାୟୀ ରହିଲେ, MLA ବି ବନିଗଲେ, ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା।
ମହାଦେବ ସାର୍ ବାହାରିବେ?
ମହାଦେବ ବାହାରିବା ଦରକାର। କିନ୍ତୁ
ଦୀପାଳି ଆଳୁ ଖୋଳୁନାହାନ୍ତି ମନ୍ତବ୍ୟ ଦେଇଥିବା ମାନ୍ୟବର ମନ୍ତ୍ରୀ ଆଳୁ ଦରାଣ୍ଡୁଛନ୍ତି। ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି? ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର।
2 ବର୍ଷ ପରେ ପୁଣି ନବ ଦାସ ହତ୍ୟା ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। Bureau report, News 7।